ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ରଙ୍ଗୋଲିକି ଏବଂ ତାଙ୍କ ସାଙ୍ଗକୁ କହୁଛନ୍ତି, ପ୍ଲିଜ୍ ମୋତେ ଗୋଟିଏ ବାଲ୍ଟି କି ଗୋଟିଏ ଏମିତି କିଛି ପାତ୍ର ମୋତେ ମିଳିବ କି, ଯେଉଁଥିରେ କି ମୁଁ ମୋର ଦେହ ହାତ ଟିକେ ଧୋଇ ଧାଇ ହେବି, କାହିଁକି ନା ସକାଳୁ ସକାଳୁ ମୁଁ ଫ୍ରେଶ୍ ନହେଲେ ରହିପାରେନି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ତ ମୁଁ ଏଠି ରହିବାକୁ କହିନି, ତାହେଲେ ଆପଣ କାହିଁକି ରହୁଛନ୍ତି? ଆପଣ ଘରକୁ ଚାଲି ଯାଉନାହାନ୍ତି? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ମୁଁ ପରା ତୁମକୁ କହିଛି, ତୁମେ ପରା ମୋ ଇତି, ଆଉ ମୁଁ ତୁମକୁ ଏଠି ନ ନେଲା ପର୍ଯ୍ୟନ୍ତ ଏକୁଟିଆ ଛାଡ଼ି ବିଲକୁଲ ବି ଯିବିନି। ପ୍ଲିଜ୍ ତୁମେ ମୋ ଉପରେ ତ ଏତିକି ଦୟା କର, ଆଉ ମୁଁ ଟିକେ ଫ୍ରେଶ୍ ହେବି, ସେଥିପାଇଁ ମୋତେ ତ କିଛି ଗୋଟେ ଦିଅ, ମୁଁ ଫ୍ରେଶ୍ ହେଇକି ଆସିବି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଦେଖନ୍ତୁ, ଏଠି କିଛି ବି ମିଳିବନି, ପାଖରେ ନଈ ଅଛି, ଆଉ ସେଇ ନଈକୁ ଯାଇକି ତୁମେ ଫ୍ରେଶ୍ ହେଇକି ଚାଲି ଆସିପାର, ଏମିତି କହିକି ଏପଟେ ରଙ୍ଗୋଲି କହିଦେଉଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ନଈ ଅଛି ମାନେ ମୋତେ ଯିବାକୁ ପଡ଼ିବ, ଆଉ ମୋତେ ଯାଇକି ଫ୍ରେଶ୍ ହେଇକି ଆସିବାକୁ ପଡ଼ିବ, ଏମିତି କହିକି ଏପଟେ ଆରବ କହୁଛନ୍ତି ଏବଂ ସେ ନଈ କୂଳକୁ ଯାଉଛନ୍ତି। ବାସ୍, ଏପଟେ ରଙ୍ଗୋଲି ଏବଂ ତାର ସାଙ୍ଗ କହୁଛନ୍ତି, ରଙ୍ଗୋଲିର ସାଙ୍ଗ ରଙ୍ଗୋଲିକୁ କହୁଛନ୍ତି, ଆରେ ରଙ୍ଗୋଲି ଦିଦି, ତମେ ସେ ଲୋକଟିକୁ ନଈକୁ କାହିଁକି ପଠେଇଦେଲ? ଆଉ ଯଦି ସେ ନଈରେ ତାଙ୍କୁ କୁମ୍ଭୀର ଟାଣି ନେଇଗଲା ତାହେଲେ? ତା ଛଡ଼ା ସେ ତ ପହଁରା ବି ଜାଣିନଥିବେ, କାହିଁକିନା ସେ ହେଉଛନ୍ତି ସହରୀ ଲୋକ, ଆଉ ତାଙ୍କୁ ତ ଏ ପହଁରା କିଛି ବି ଆସୁନଥିବ। ତାହେଲେ ଯଦି ବି ସେ ନଈରେ ଖସି ପଡ଼ନ୍ତି କି ତାଙ୍କୁ ଯଦି କୁମ୍ଭୀର ଟାଣି ନିଏ, ତାହେଲେ ବହୁତ ହି ବଡ଼ ଭୁଲ ହେଇଯିବ, ଏମିତି କହିକି ଏପଟେ ତପୁ କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହଁ ହଁ, ତୁ ଏକଦମ ଠିକ୍ କଥା କହୁଛୁ, ଆମେ ଚାଲ, ଆମେ ଏବେ ଯାଇକି ଦେଖିକି ଆସିବା ସେ ଠିକ୍ ଅଛନ୍ତି ତ। ତ ସେତେବେଳେ ଏପଟେ ରଙ୍ଗୋଲି ଯାଉଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏବେ ଆରବ ନଈରେ ଖସିଯିବେ ନା ଆରବକୁ ସେପଟେ କୁମ୍ଭୀର ଟାଣି ଟାଣି ନେଇଯିବ? ଯଦି ସତରେ ଏମିତି କିଛି ଏ ସିରିଏଲଟିରେ ଟୁଇଷ୍ଟ ଆସେ, ତାହେଲେ କେମିତି ଲାଗିବ ଏ ସିରିଏଲଟି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ thank you so much, love, take care, bye bye.